ଏଇ ଯେଉଁ ସାଇକେଲ ଦିଆଗଲା, କେତେ ଜଣଙ୍କୁ ସାଇକେଲ ଦିଆଗଲା? କୋଉ କୋଉ?
ଆମର ଆଶିଷ ରଞ୍ଜନ ସାହୁ, BDO Gondia. ତ ଆମର ଆଜି ଗନ୍ଦିଆ ବ୍ଲକ ପରିସରରେ ଆମର ଅଧ୍ୟକ୍ଷା ମ୍ୟାଡ଼ାମ୍ ଆଉ ମୋ ଉପସ୍ଥିତିରେ ତଥା ପଞ୍ଚାୟତର ସରପଞ୍ଚମାନେ ବି ଉପସ୍ଥିତ ଥିଲେ। ଆମର ତିନି ଜଣଙ୍କୁ ଟ୍ରାଇସାଇକେଲ ଦିଆଗଲା। ସେମାନେ ଫିଜିକାଲି ଚ୍ୟାଲେଞ୍ଜଡ ବା ଦିବ୍ୟାଙ୍ଗ, ତେଣୁକରି ସେମାନଙ୍କର ଚଳପ୍ରଚଳ କରିବା ପାଇଁ, ତା ଭିତରୁ ଜଣେ ବହୁତ ସଂଘର୍ଷ କରି ଟ୍ୟୁସନ୍ ମଧ୍ୟ କରୁଛନ୍ତି। ତେଣୁକରି ସିଏ ବି ତାଙ୍କ ଖୁସି ବ୍ୟକ୍ତ କରିଥିଲେ ଯେ ସେ ଟ୍ରାଇସାଇକେଲ ପାଇଲା ପରେ ବର୍ତ୍ତମାନ ବୁଲି ବୁଲି ବିଭିନ୍ନ ପିଲାଙ୍କୁ ପଢ଼ାଇ ପାରିବେ। ସନ୍ଥପୁର ଗ୍ରାମ ପଞ୍ଚାୟତ, ମନ୍ଦାର ଗ୍ରାମ ପଞ୍ଚାୟତ ଓ ଦିଗାମ୍ବରପୁର ଗ୍ରାମ ପଞ୍ଚାୟତରୁ ଜଣେ ଜଣେ ହିତାଧିକାରୀଙ୍କୁ ଦିଆଗଲା। ଆଉ ଆମେ ଟୋଟାଲ 12ଟି ରିସିଭ୍ କରିଥିଲୁ। ଆଉ କିଛି ଟ୍ରାଇସାଇକେଲ ଅଛି, ଆମେ ତାକୁ ପର୍ଯ୍ୟାୟକ୍ରମେ ବିଭିନ୍ନ ପଞ୍ଚାୟତରୁ ଯେଉଁ ଯେଉଁ ପ୍ରପୋଜାଲ୍ ବି ଆସିଛି, ଅନେକ ତ ପ୍ରପୋଜାଲ୍ ଆସିଛି, କିନ୍ତୁ ତା ଭିତରୁ ଦେଖିକି ଆମର ଯାହାର ଦରକାର ଅଛି, ନିହାତି ଏକ ଆବଶ୍ୟକ ଅଛି, ଆମେ ତା ବେସିସ୍ରେ ଦେଉଛୁ। ପ୍ଲସ୍ ଆଗାମୀ ଦିନରେ ଆମେ DSSOଙ୍କୁ ମଧ୍ୟ ଜଣେଇଛୁ ଯେ ଆମର ରିକ୍ୱାରମେଣ୍ଟ ବହୁତ ଅଧିକା ଅଛି, ତ 40ରୁ 50 ଭଳିଆ ରିକ୍ୱାରମେଣ୍ଟ ରହୁଛି। ଆମେ ତାଙ୍କୁ ଜଣେଇଛୁ, ସେ କହିଛନ୍ତି ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଟ୍ରାଇସାଇକେଲ ଆସିଲେ ଆମେ ସମସ୍ତଙ୍କୁ କଭର କରିପାରିବୁ।